ଟିକେ ଶୁଣିବେ?
ହଁ, କ'ଣ ହେଲା କୁହ।
ସାର୍, ମୋତେ ଟିକେ ଆକ୍ଟିଂ କରିବା ପାଇଁ ସୁଯୋଗ ଦେବେ? ମୋର ବହୁତ ଇଚ୍ଛା ଅଛି ଆକ୍ଟିଂ କରିବା ପାଇଁ ସାର୍। ପ୍ଲିଜ୍ ସାର୍, ପ୍ଲିଜ୍, ମୋତେ ଟିକେ ଆକ୍ଟିଂ ପାଇଁ ସୁଯୋଗ ଦିଅ ସାର୍।
କୋଉଠି ନାଇଁ କୋଉଠି ପଳେଇ ଯାଉଛନ୍ତି, ମୁଁ ଆକ୍ଟିଂ କରିବି।
ପ୍ଲିଜ୍ ସାର୍, ପ୍ଲିଜ୍, ମୋତେ ଆକ୍ଟିଂ ପାଇଁ ସୁଯୋଗ ଦିଅ ପ୍ଲିଜ୍ ସାର୍।
ନା ନା ନା, ତୁ ଛୋଟ ପିଲାଟା।
Please sir, please sir, please, ମୋତେ ଆକ୍ଟିଂ ପାଇଁ ସୁଯୋଗ ଦିଅ ସାର୍, ପ୍ଲିଜ୍।
ପାଗଳଟା ନା କ'ଣ?
ହଁ, ମୁଁ ପାଗଳ। ସବୁ ବାପା ମାଆଙ୍କର ଗୋଟିଏ ସ୍ୱପ୍ନ ଥାଏ, ତାଙ୍କ ପୁଅ ବଡ଼ ହେଲେ ବଡ଼। ମୋ ବାପା ମାଆଙ୍କର ସ୍ୱପ୍ନ ଅଛି ମୁଁ ବଡ଼ ହେଲେ ହିରୋ ହେବି।
ବାह ବାह, ମୋ ଦିଲ ଖୁସ କରିଦେ। ତୁ ମା ବାପାର ସ୍ୱପ୍ନ ପୁରା କରିବା ପାଇଁ ଯାଇ ଏ ଅସାମାଜିକ ଲୋକଙ୍କ କତିରେ ତୁ ନେଉରା ହଉଛୁ। ଏମାନେ କ'ଣ ବୁଝିବେ ଗରିବ ପିଲାର ଦୁଃଖ? ତୁ ଚାଲ, ମୋର ତୋ ଉପରେ ଭରସା ଅଛି, ତୁ ଦିନେ ଦିନେ ବଡ଼ ହେଲେ ହିରୋ ହବୁ। ଚାଲ। ମୋର ତୋ ଉପରେ ଭରସା ଅଛି, ତୋ ବାପା ମାଆଙ୍କର ବି ତୋର ଉପରେ ଆଶୀର୍ବାଦ ଅଛି। ତୁ ଦେଖେଇଦେବୁ ଯେ ଏ ଅସାମାଜିକ ଲୋକଙ୍କୁ ଗୋଟେ ଗରିବ ପୁଅ ବି ହିରୋ ହେଇପାରେ।
ଆଉ କ'ଣ କହିବି ବାବୁ, ମୁଁ ଏଡ଼ିକିଟିଏ ହେଇଥିଲି, ମୋ ବାପା ମା ମୋତେ ଛାଡ଼ି ଆରପାରିକୁ ଚାଲିଗଲେ ମୋ ଭାଇ ହାତରେ ଟେକି। ଭାଇକୁ କହିଗଲେ କି ମଣିଷ ପରି ମଣିଷଟିଏ ଗଢ଼ିବା ପାଇଁ। ଆଉ ଆଜି ଯେତେବେଳେ ମୋ ବାପା ମା ଓ ଭାଇଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ମୁଁ କେମିତି ନ ଯିବି ସାର୍? ଆପଣଙ୍କ ସହିତ ନିଶ୍ଚିନ୍ତ ଯିବି।
ହଉ, ଠିକ୍ ଅଛି, ଚାଲ, କାଲିଠୁ ତୋତେ ଆକ୍ଟିଂ ଶିଖେଇବି।
ଅର୍ଜୁନ, ତୁ ହାରିବୁ ନାହିଁ। ଅର୍ଜୁନ, ତୁ ଡରିବୁ ନାହିଁ।
ରେ ମଜନୁ ମଜନୁ, ଓ ମଜନୁ ମଜନୁ, ତୁ ମଜନୁ ମଜନୁ,
ମିଷ୍ଟର ମଜନୁ। ହଁ, ମଜନୁ ମଜନୁ ରେ ମଜନୁ ମଜନୁ, ମୁଁ ମଜନୁ ମଜନୁ, ମିଷ୍ଟର ମଜନୁ।